ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି ସକାଳ ଆଳତି ଯେଉଁ ପ୍ରଥମେ ଦୁଆର ଖୋଲେ, ଆପଣ ଭିତରଚ୍ଛ ମହାପାତ୍ର ବର୍ତ୍ତମାନ ଯାଉଛନ୍ତି ଦୁଆର ଖୋଲିବା ପାଇଁ। ଆପଣମାନଙ୍କୁ ଦେଖାଉଛୁ ଦିଶା ନ୍ୟୁଜ୍ର ଏକ୍ସକ୍ଲୁସିଭ୍ ରିପୋର୍ଟ। ଆପଣଙ୍କୁ ଆଜି ଦର୍ଶନ ପାଇଁ ଆମେ ଆସିଥିଲୁ। ଆଉ ପ୍ରଥମେ ସକାଳର ଦୃଶ୍ୟ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ। ଆଉ ମହାପ୍ରଭୁଙ୍କର ଆଜି ଦୁଆର ଏବେ ସକାଳୁ ସକାଳୁ ଖୋଲିବ। ଦେଉଳର ଦୁଆର ପ୍ରଥମେ ଭିତରଚ୍ଛ ମହାପାତ୍ର ଖୋଲିବେ ଏବଂ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଦୁଆର ଖୋଲି ଚାଲିବ। ଆଉ ଏ ପ୍ରତିଦିନର ନୀତିକାନ୍ତି ରହିଛି, ସେବା ରହିଛି ମହାପ୍ରଭୁଙ୍କ ପ୍ରତି। ଆପଣମାନେ ଦେଖିପାରୁଥିବେ ସିଧାସଳଖ ଭାବେ ଦୁଆରକୁ ଦେଖେଇବାକୁ କହିବି କ୍ୟାମେରା ପର୍ସନକୁ ଯେ ଏସବୁ ନୀତିକାନ୍ତି ରହିଥାଏ ମହାପ୍ରଭୁଙ୍କର। ଗୋଟିଏ ପରେ ଗୋଟିଏ ଦୁଆର ଖୋଲି ଚାଲିବେ ଭିତରଚ୍ଛ ମହାପାତ୍ର ଏବଂ ତାପରେ ପରେ ମଙ୍ଗଳ ଆଳତି ରହିଛି, ସକାଳ ଧୂପ ରହିଛି, ଯାହା ହେଉଛି ସିଂହଦ୍ୱାର ଖୋଲିଲା ପରେ ଭିତରଚ୍ଛ ମହାପାତ୍ରେ ଦେଖେଇବି ସିଧାସଳଖ ଭାବେ ପତିତ ପାବନଙ୍କ ଦର୍ଶନ। ଆମେ ପ୍ରଥମ ଦର୍ଶନ ଆପଣଙ୍କୁ ଦେଖାଉଛୁ, ପ୍ରାତଃ ସମୟର ପ୍ରଥମ ଦର୍ଶନ ଆପଣଙ୍କୁ ଦେଖାଉଛି। କ୍ୟାମେରା ପର୍ସନକୁ କହିବି ଦେଖିବା ପାଇଁ ପତିତ ପାବନଙ୍କର। ଆପଣମାନେ ଦେଖିପାରୁଥିବେ ପତିତ ପାବନଙ୍କ ଦର୍ଶନ, ସକାଳର ପ୍ରାତଃ ସମୟର ଯେଉଁ ପ୍ରଥମ ଆଳତି ହେବ।
ଭିତରକୁ ତ ଆଉ ଯାଇହେବନି।
ନା।
ଏଠି କାହିଁ ଭଲ।
ଏ କାଢା କୁଆଡ଼େ ଗଲୁ? କାଢା କୁଆଡ଼େ ଗଲା?
ନାଇଁ, ମୁଁ ଲଗେଇନି ଏଠି।
ଫଟୋ କରିଦେଲେ।
ପୂଜା ଲାଗୁଛି। ଅନ୍ କର, ଅନ୍ କର।
ପତିତ ପାବନଙ୍କର ସକାଳ ସମୟର ଆଳତି ପ୍ରଥମେ ଆମେ ଆପଣଙ୍କୁ ଦେଖାଉଛୁ ଦିଶା ନ୍ୟୁଜ୍ ମାଧ୍ୟମରେ। ଦିଶା ନ୍ୟୁଜ୍ର ଏକ୍ସକ୍ଲୁସିଭ୍ ଚିତ୍ର। ବର୍ତ୍ତମାନ ମହାପ୍ରଭୁଙ୍କର ଆଳତି ଚାଲିଛି। ପତିତ ପାବନଙ୍କର ପ୍ରଥମ ଆଳତି ଆମେ ଆପଣଙ୍କୁ ଦେଖାଉଛୁ। ପଣ୍ଡିତମାନଙ୍କର ବେଦ ପାଠ କିଭଳି ଭାବରେ ପ୍ରକମ୍ପିତ ହେଉଛି। ସକାଳର ପ୍ରଥମ ଆଳତି ଆମେ ଆପଣଙ୍କୁ ନିଶ୍ଚିତ ଭାବରେ ଦେଖାଉଛୁ। ମହାପ୍ରଭୁଙ୍କର ପତିତ ପାବନଙ୍କର ଆଳତି ପ୍ରଥମେ ଆପଣଙ୍କୁ ଆମେ ଦେଖାଉଛୁ ଦିଶା ନ୍ୟୁଜ୍ ମାଧ୍ୟମରେ। ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଥିବେ, କାର୍ତ୍ତିକ ମାସରେ ଆମେ ପତିତ ପାବନଙ୍କର ପ୍ରଥମ ଆଳତି ଦେଖାଉଛୁ। ପ୍ରଥମ ଚିତ୍ର, ପଣ୍ଡିତମାନଙ୍କର ବେଦ ପାଠରେ ପ୍ରକମ୍ପିତ ହୋଇ ଉଠୁଛି ଶ୍ରୀମନ୍ଦିରର ଦ୍ୱାର, ସିଂହଦ୍ୱାର ଏବଂ ପତିତ ପାବନଙ୍କର ବର୍ତ୍ତମାନ ଆଳତି ଚାଲିଛି। ଆପଣମାନେ କ୍ୟାମେରା ପର୍ସନକୁ କହିବି ସିଧାସଳଖ ଭାବରେ ଜୁମ୍ କରିକି ଦେଖାଇବେ ପତିତ ପାବନଙ୍କ ଦର୍ଶନ।
ଜଗତସ୍ତୁଘସପାତିं ध्येयं गिन्वामाभासे ऊखानो ଯଥା ବେଦସା ମାସପ୍ରେଧେ ରକ୍ଷିତା ପାୟୁରଜପଦା।
ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।
ସ୍ରବାः ସ୍ୱସ୍ତି ନଃ ପୂଷା ବିଶ୍ୱବେଦାः ସ୍ୱସ୍ତି ନସ୍ତାର୍କ୍ଷ୍ୟୋ ଅରିଷ୍ଟନେମିः ସ୍ୱସ୍ତି ନୋ ବୃହସ୍ପତିର୍ଦଧାତୁ। ଦ୍ୟୌଃ ଶାନ୍ତିରନ୍ତରିକ୍ଷଗं ଶାନ୍ତିः ପୃଥିବୀ ଶାନ୍ତିରାପଃ ଶାନ୍ତିରୋଷଧୟଃ ଶାନ୍ତି।
वनस्पतयः शान्तिर्विश्वे देवाः शान्तिर्ब्रह्म शान्तिः सर्वगुं शान्तिः शान्तिरेव शान्तिः सामा शान्तिरेधि। यतो यतः समीहसे ततो नो अभयं कुरु।
ଆପଣମାନେ ଦେଖୁଥିଲେ କିଭଳି ଭାବରେ ଚାଲିଛି ବେଦ ପାଠ ଏବଂ ପ୍ରଥମ ଆଳତି, ପତିତ ପାବନଙ୍କର ପ୍ରଥମ ଆଳତି ପଣ୍ଡିତମାନଙ୍କ ବେଦ ପାଠରେ ପ୍ରକମ୍ପିତ ହୋଇ ଉଠୁଛି ଶ୍ରୀମନ୍ଦିର। ଆପଣମାନେ ଦେଖୁଥିଲେ ସିଧାସଳଖ ଭାବରେ ପ୍ରଥମ ଚିତ୍ର, ଦିଶା ନ୍ୟୁଜ୍ର ଏକ୍ସକ୍ଲୁସିଭ୍ ଚିତ୍ର। ଆପଣମାନେ ଦେଖୁଥିଲେ ପତିତ ପାବନ ଦର୍ଶନ କାର୍ତ୍ତିକ ମାସର ପ୍ରଭାତରେ, ପ୍ରଭାତ ସମୟରେ ଆପଣମାନଙ୍କର ଦର୍ଶନ, ପତିତ ପାବନ ଦର୍ଶନ ନିହାତି ଭାବରେ ଅତି ମନୋରମ ଥିଲା। ଅତି ସହିତ ସବୁ ବ୍ୟାକୁଳର ସହିତ ଭକ୍ତମାନେ ଅଛନ୍ତି। ଆଳତି ପରେ ମନ୍ଦିର ଭିତରକୁ ପ୍ରବେଶ କରିବେ। ଦେଖୁଥିଲେ କିଭଳି ଭାବରେ ପତିତ ପାବନଙ୍କର ଆଳତି ହେଉଥିଲା। ସକାଳର ପ୍ରଥମ ଆଳତି। ମହାପାତ୍ରେ ଦ୍ୱାର ଖୋଲିଲା ପରେ ଭିତରେ ମହାପ୍ରଭୁଙ୍କର ଯାହା ନୀତିକାନ୍ତି ରହିଛି, ସକାଳର ସରିଲା ପରେ ଏଠି ପତିତ ପାବନଙ୍କର ଆଳତି। ଆଳତି ପରେ ପରେ ଭକ୍ତମାନଙ୍କର ପ୍ରବେଶ ଏବେ ବର୍ତ୍ତମାନ ହେବ। କ୍ୟାମେରା ପର୍ସନକୁ କହିବି ପତିତ ପାବନଙ୍କ ଦର୍ଶନ କରେଇ ଭକ୍ତମାନଙ୍କର ଆଗମନକୁ ନିଶ୍ଚିତ ଭାବରେ ଦେଖେଇବେ।